ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଶିଶୁ ୱାର୍ଡରେ ଅଭାବନୀୟ ଘଟଣା। ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ 20 ଜଣ ଶିଶୁ ଅସୁସ୍ଥ। ଇଞ୍ଜେକ୍ସନ ଦେବା ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିବା ଅଭିଯୋଗ। ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଲେ ଏଡିଏମ୍। ବଢ଼ିଲା ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କ ଅଡୁଆ। ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗର ପ୍ରକ୍ରିୟା ଆରମ୍ଭ। କୁଟେଙ୍କ ନାଁରେ ନିର୍ବାଚନ ପରିଚାଳନାରେ ସମ୍ପୃକ୍ତି ଅଭିଯୋଗ। ଆଶିଷଙ୍କ ବିରୋଧରେ ମିଥ୍ୟା କାରଣ ଦର୍ଶାଇ ଛୁଟିରେ ରହିଥିବା ଅଭିଯୋଗ। ଆସିଲା ସୁଭଦ୍ରା ଯୋଜନା ଏସ୍ଓପି। କ୍ୟାବିନେଟ୍ ଅନୁମୋଦନ ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 21ରୁ ଅଧିକ 60 ବର୍ଷରୁ କମ୍ ବୟସର ମହିଳାଙ୍କୁ ମିଳିବ ଟଙ୍କା। 5 ବର୍ଷରେ ମିଳିବ 50,000। ଉପକୃତ ହେବେ 1 କୋଟିରୁ ଅଧିକ ମହିଳା। ବିଧାନସଭାରେ ମଦକୁ ନେଇ ମହାଭାରତ। ପ୍ରଶ୍ନକାଳରେ ବାଚସ୍ପତିଙ୍କ ପୋଡିୟମ ଉପରେ ମାଇକ୍ ଟାଣିଲେ ବିଜେଡି ବିଧାୟକ। କଂଗ୍ରେସର ନାରାବାଜି। ଗୃହରେ ଉତ୍ତର ରଖି ପାଲଟା ଆକ୍ରମଣ କଲେ ଅବକାରୀ ମନ୍ତ୍ରୀ। ଚୋରା ମଦ କାରବାର ରୋକିବାକୁ ନୂଆ ମଦ ନୀତିରେ ବ୍ୟବସ୍ଥା କରିବାକୁ ଦେଲେ ପ୍ରତିଶ୍ରୁତି। ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ଧୂଳିପଦର ଗାଁରେ ସାଲୁର ବ୍ଲକ ଅଧିକାରୀଙ୍କ ସହ ଗ୍ରାମସଭା କଲେ ଟିଡିପି ନେତା। କୋଟିଆରେ ମନରେଗା କାମ କରିବା ଆଳରେ ସଭା କରୁଛି ଆନ୍ଧ୍ର। ଓଏସ୍ଆରଟିସିର ସିଏଙ୍କ ଭିଜିଲାନ୍ସ ଚଢ଼ାଉ ପରେ ଖୋଲୁଛି ଗୁମର। ଉପର ମହଲାକୁ ହାତ କରି ପାଇ ଆସିଥିଲେ ଭଲ ପଦ। ବିଭିନ୍ନ ସମୟରେ ଚଢ଼ାଉ କରି କମାଉଥିଲେ ଟଙ୍କା, କିଣୁଥିଲେ ପୁଳା ପୁଳା ସୁନା। ସମ୍ପତ୍ତି ଦେଖି ଅଧିକାରୀ ଟେରା। ବିକାଶ ନାଁରେ ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବିଜେଡି ସରକାର। ଖୋର୍ଦ୍ଧାରୁ ପୌରାଞ୍ଚଳରୁ ଆସିଲା ମହାକେଳେଙ୍କାରୀର ଚିତ୍ର। ନିର୍ମାଣ ପରଠୁ ଅଚଳ ହୋଇପଡ଼ିଛି ସହରରେ ନିର୍ମାଣ ହୋଇଥିବା 15 ପରିସ୍ରାଗାର। ଏବଂ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଆଉ ପାଦେ ଆଗେଇଲା ଶ୍ରୀମନ୍ଦିର ପ୍ରଶାସନ। ସ୍ଥାନାନ୍ତର ହେଲା ଖାଲି ସିନ୍ଧୁକ ଓ ଆଲମିରା। ସ୍ଥିତିର ଯାଞ୍ଚ ପରେ ଏଏସ୍ଆଇ ପକ୍ଷରୁ ହେବ ମରାମତି। 5ଟା ପରେ ସ୍ୱାଭାବିକ ହେଲା ଦର୍ଶନ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଶିଶୁ ୱାର୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହଠାତ୍ ଚିକିତ୍ସିତ ହେଉଥିବା ଶିଶୁଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବା ସହିତ ସମସ୍ତଙ୍କୁ କମ୍ପ ଆସିଥିଲା। ମିଳିଥିବା ସୂଚନା ମୁତାବକ ଆଜି ଅପରାହ୍ନରେ ଶିଶୁ ୱାର୍ଡରେ ଚିକିତ୍ସିତ ହେଉଥିବା ଶିଶୁଙ୍କୁ ସ୍ୱାସ୍ଥ୍ୟକର୍ମୀ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ସମସ୍ତ ଶିଶୁଙ୍କୁ କମ୍ପ ହେବାରୁ ବାପା ମାନେ ଭୟଭୀତ ହୋଇଯାଇଥିଲେ। ଇଞ୍ଜେକ୍ସନ ପ୍ରଭାବରେ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ଶିଶୁଙ୍କର ବାପା ମା। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବା ବେଳେ ଏଡିଏମ୍ଙ୍କ ସମେତ ଏକ ଡାକ୍ତରୀ ଟିମ୍ ପହଞ୍ଚି ଶିଶୁଙ୍କୁ ଚିକିତ୍ସା କରି ସ୍ୱାଭାବିକ ସ୍ଥିତିକୁ ଆଣିଥିଲେ। ଏହି ଘଟଣାର ଯାଞ୍ଚ କରାଯିବ ବୋଲି କହିଛନ୍ତି ଏଡିଏମ୍। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଶିଶୁ ୱାର୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ଆମ ପ୍ରତିନିଧି ଅମ୍ବିକା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅମ୍ବିକା, କେଉଁ ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ଏ ପାର୍ଶ୍ୱ ପ୍ରତିକ୍ରିୟାର ପ୍ରକୃତ କାରଣ କ'ଣ ଜଣାପଡ଼ିଲାଣି କି? ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ମୁକେଶ, ଏଇ ଯୋଉ ଅଭାବନୀୟ ଘଟଣାଟି ଘଟିଛି, ଆଜି ସନ୍ଧ୍ୟାବେଳ ଘଟଣା ଘଟିଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଯୋଉ ଶିଶୁ ବିଭାଗ ଯୋଉ ୱାର୍ଡ ଅଛି, ସେ ୱାର୍ଡରେ 20 ଜଣ ଶିଶୁ ଚିକିତ୍ସିତ ହେଉଛନ୍ତି, ବିଭିନ୍ନ ରୋଗର ଚିକିତ୍ସିତ ହେଉଛନ୍ତି। କିନ୍ତୁ ବିଶେଷ କରି ସବୁ ଜ୍ୱର ଏବଂ ସବୁ ପୀଡ଼ିତ ଅଛନ୍ତି। ତେବେ ସେମାନଙ୍କୁ ଗୋଟିଏ ଏକ ଇଞ୍ଜେକ୍ସନ ଦିଆଯାଇଥିଲା, ଆଣ୍ଟିବାୟୋଟିକ ଇଞ୍ଜେକ୍ସନ, ଯାହା ଜଣା ପଡିଛି କି ସେପ୍ଟ୍ରାଜନ ଦିଆଯାଇଥିଲା। ତେବେ ସେ ସେପ୍ଟ୍ରାଜନ ଗୋଟିଏ ନୂଆ ଏଡିସନ ସେମାନେ ଏକ ଟ୍ରାଏଲ ଭର୍ସନ ହିସାବରେ ତାକୁ ସେମାନେ ଆଜି ଇମ୍ପ୍ଲିମେଣ୍ଟ କରିଥିଲେ। ପ୍ରଥମ ଥର ପାଇଁ ସେ ଔଷଧଟି ଆସିଥିଲା, ତାକୁ ସେମାନେ ଏକ ଟେଷ୍ଟିଂ ଫେଜରେ ପିଲାମାନଙ୍କୁ ଦେଇଥିଲେ। କିନ୍ତୁ ସେଇ ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା କିଛି ସମୟ ଭିତରେ ଦେଖିବାକୁ ମିଳିଲା। ଇଞ୍ଜେକ୍ସନ ନେବାର 10-15 ମିନିଟ ଭିତରେ ପିଲାମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା, କିଛି ପିଲାଙ୍କର ପେଟରେ ଯନ୍ତ୍ରଣା ହେଲା ଏବଂ କିଛି ପିଲାମାନେ ଚିତ୍କାର କରିବାକୁ ଲାଗିଲେ। ଏସବୁ ଏଇଭଳି ପାର୍ଶ୍ୱ ପ୍ରତିକ୍ରିୟା ହେବା ଫଳରେ ଅଭିଭାବକ ମାନେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇପଡ଼ିଲେ ଏବଂ ସେ ପାଖରେ ଥିବା ଯୋଉ ଆଟେଣ୍ଡାଣ୍ଟ ବା ତାଙ୍କର ଯୋଉ ନର୍ସ, ସେମାନଙ୍କୁ ଯାଇ କମ୍ପ୍ଲେନ କଲା ପରେ ଏ କଥା ଯାଇ ଏଡିଏମଙ୍କ କାନରେ ପଡିଲା। ତାପରେ ଏଡିଏମ ଗୋଟେ ସ୍ୱତନ୍ତ୍ର ଡକ୍ଟର ଟିମ୍ ଆଣି ଅଧଘଣ୍ଟେ ଭିତରେ ପହଞ୍ଚିଲେ ଏବଂ ସେମାନଙ୍କୁ ପୁଣି ପୁନଃ ଚିକିତ୍ସା କରାଯାଇ ବର୍ତ୍ତମାନ ଏକ ପ୍ରକାର ପିଲାମାନେ ଷ୍ଟେବୁଲ ଅଛନ୍ତି ବୋଲି ଯାହା ସୂଚନା ରହିଛି।
ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଅମ୍ବିକା?
ବର୍ତ୍ତମାନ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସେ ପୂର୍ବ ଅବସ୍ଥାକୁ ଫେରି ଆସିଛି। ମାନେ ଯାହାକୁ ଜ୍ୱର ହଉଛି ସେ ଜ୍ୱରରେ ଅଛି, କିନ୍ତୁ ଏଇ ଯୋଉ ପାର୍ଶ୍ୱ ପ୍ରତିକ୍ରିୟା, ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହବା ବା ଇଏ ହବା, ସେ ସବୁ ଜିନିଷ ଏବେ କମି ଯାଇଛି, କିନ୍ତୁ ପିଲାମାନଙ୍କର ସ୍ଥିତି ବର୍ତ୍ତମାନ ସେ ପୂର୍ବ ଅବସ୍ଥାକୁ ଫେରି ଆସିଛି।
ଓକେ, କିନ୍ତୁ କୋଉ ଔଷଧ ଦିଆଗଲା, କୋଉ ଇଞ୍ଜେକ୍ସନ ଦିଆଗଲା ଏବଂ ଏଇ ଔଷଧ ଇଞ୍ଜେକ୍ସନ ଦେବା ପାଇଁ କିଏ ଅନୁମତି ଦେଇଥିଲେ ବା କିଏ କହିଥିଲେ, ସେ ସମ୍ପର୍କରେ କିଛି ତଥ୍ୟ?
ଦେଖନ୍ତୁ ମୁକେଶ, ଏଇ ଯୋଉ ଇଞ୍ଜେକ୍ସନ ସେମାନେ ଯୋଉ ପରୀକ୍ଷାମୂଳକ ଭାବେ ଦେଇଥିଲେ, ସେ ଇଞ୍ଜେକ୍ସନ ଦେବା ପାଇଁ ତାଙ୍କୁ କିଏ ଅନୁମତି ଦେଇଥିଲା ଏବଂ ସେ ଇଞ୍ଜେକ୍ସନକୁ କୋଉ କୋଉ ଏଏନଏମ ନର୍ସ ସେମାନେ ତାକୁ ଦେଇଥିଲେ, ସେ ସଂକ୍ରାନ୍ତରେ ବର୍ତ୍ତମାନ ଗୋଟିଏ ଟିମ୍ ତାଙ୍କର ତଦନ୍ତ କରୁଛି। ଏବଂ ଯାହା ଅନୁମାନ କରାଯାଉଛି କି ଯୋଉ ପେଡିଆଟ୍ରିକ ବିଭାଗର ଯିଏ ଥିଲେ, ଯୋଉ ଡକ୍ଟର ସେ ସମୟରେ ଇନଚାର୍ଜ ଥିଲେ, ନିଶ୍ଚିତ ରୂପେ ସେ ଉତ୍ତରଦାୟୀ ରହିବେ ଏବଂ ତାଙ୍କୁ ଏହାର କାରଣ ଦର୍ଶାଅ ନୋଟିସ କରିବେ ବୋଲି ଏଡିଏମ ଯାହା ଆମକୁ ସୂଚନା ଦେଇଛନ୍ତି।
ଓକେ, ବର୍ତ୍ତମାନ ସମୟରେ ଯେଉଁମାନେ ଅଭିଭାବକ ରହିଛନ୍ତି, ବାପା ମା ରହିଛନ୍ତି, ସେମାନେ କ'ଣ ଅଭିଯୋଗ କରୁଛନ୍ତି?
ସେମାନଙ୍କର ଅଭିଯୋଗ ଏହା ହଉଛି ଯେ ପିଲାମାନଙ୍କୁ ଯଦି 5 ଦିନ 7 ଦିନ ହେଲାଣି ଜ୍ୱର ହେଲାଣି, ତେବେ ସେମାନଙ୍କୁ ମ୍ୟାଲେରିଆ ଟେଷ୍ଟ କରାଯାଉଛି, ଟାଇଫଏଡ ଟେଷ୍ଟ କରାଯାଉଛି, କିନ୍ତୁ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ଏକ ଡେଙ୍ଗୁ ବର୍ତ୍ତମାନ ଯୋଉଭଳି ରୂପ ନେଉଛି, ନିଶ୍ଚିତ ରୂପେ ସେମାନେ ଡେଙ୍ଗୁର ପରୀକ୍ଷା ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ ଏହାକୁ ମେଡିକାଲ କର୍ତ୍ତୃପକ୍ଷ ଏକ ପ୍ରକାର ଅଣଶୁଣା କରିଦେଲା ଭଳି ହେଉଛି, ଯାହାଫଳରେ କି ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଉଛି।
ଓକେ ଅମ୍ବିକା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଯେଉଁ ଔଷଧଟି ଦିଆଗଲା ଯେ ସେଇଥିପାଇଁ ରିଆକ୍ସନ କରିଛି ବୋଲି ସ୍ପଷ୍ଟ ହୋଇସାରିଲାଣି। ଯଦି ସେଇ ଔଷଧ ପାଇଁ କରାଯାଇଛି ଯେ ପ୍ରକୃତରେ ସେ ମେଡିସିନଟି କ'ଣ, କାହିଁକି ରିଆକ୍ସନ କରାଗଲା, ସେ ଦିଗରେ ଗୋଟେ ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ନିଶ୍ଚିତ ରୂପେ ମୁକେଶ, ଆମେ କହିପାରିବା କି ଯୋଉ ଇଞ୍ଜେକ୍ସନଟି ଦିଆଯାଇଥିଲା ସେଫ୍ଟ୍ରାଜୋନ, ଯୋଉ ତାର ସେମ୍ କମ୍ପୋଜିସନର ଯୋଉ ନୂଆ ଇଞ୍ଜେକ୍ସନଟି ଦିଆଯାଇଛି, ଆଣ୍ଟିବାୟୋଟିକ ଇଞ୍ଜେକ୍ସନଟି ଦିଆଯାଇଛି, ସେ ନିଶ୍ଚିତ ରୂପେ ସେ ଇଞ୍ଜେକ୍ସନ କୁ କାହିଁକି ଦିଆଗଲା, ସେ ଇଞ୍ଜେକ୍ସନକୁ ଯଦି ବି ଦିଆଗଲା ତାହେଲେ ସାମୟିକ ଭାବେ କାହିଁକି ଦିଆଗଲା, ଏଇ ସଂକ୍ରାନ୍ତରେ ଏକ ତଦନ୍ତ ଆରମ୍ଭ କରିଦେଇଛନ୍ତି ମେଡିକାଲ ଟିମ୍। ସେଥିରେ ଦୁଇ ଜଣ ଡକ୍ଟର ଏହାକୁ ସ୍ୱତନ୍ତ୍ର ରୂପେ ଏହା ଉପରେ ତଦନ୍ତ କରୁଛନ୍ତି। ମୁକେଶ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ। ଢେଙ୍କାନାଳରୁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି ଯେ କାହିଁକି ସେଇ ଇଞ୍ଜେକ୍ସନ ଶିଶୁମାନଙ୍କୁ ଦିଆଯାଇଥିଲା। ଏବେ ଆସିବା ପରବର୍ତ୍ତୀ ଖବରକୁ। ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ, ମହିଳା ଏବଂ ବୃଦ୍ଧାଙ୍କୁ ନେଇ ଓଡ଼ିଶାର 4ଟି ଗାଁରେ କରିଛି ଗ୍ରାମସଭା। ନିର୍ବାଚନ ସରିବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଅନୁପ୍ରବେଶ କରିଛି ଆନ୍ଧ୍ର। ଆନ୍ଧ୍ରର ଟିଡିପି ନେତାଙ୍କ ସହିତ ସାଲୁର ବ୍ଲକ ଅଧିକାରୀ ପହଞ୍ଚି ଧୂଳିପଦର ଗାଁରେ ଗ୍ରାମସଭା କରି ଫେରିଛନ୍ତି। ଏହା ସହିତ ଗଞ୍ଜେଇପଦର, ନେରେଡ଼ିବାଲସା, ଫଗୁଣ ସିନେରୀ, ପାଟୁ ସିନେରୀ ଗାଁରେ ମଧ୍ୟ ଆନ୍ଧ୍ର ଅଧିକାରୀ ଗ୍ରାମସଭା କରିଛନ୍ତି। କୋଟିଆରେ ମନରେଗା କାମ କରିବା ପାଇଁ ଆନ୍ଧ୍ର ବ୍ୟାକୁଳ ହୋଇ ଗାଁ ଗାଁରେ ଗ୍ରାମସଭା କରୁଛି। ପୂର୍ବରୁ ବାରମ୍ବାର କୋଟିଆ ଭିତରକୁ ଅନୁପ୍ରବେଶ କରିଛନ୍ତି ଆନ୍ଧ୍ର ଅଧିକାରୀ ଏବଂ ପୁଣି ଥରେ ଖବର ସାମ୍ନାକୁ ଆସୁଛି ଯେ କୋଟିଆରେ ପୁଣି ଥରେ ଅନୁପ୍ରବେଶ କରିଛି ଆନ୍ଧ୍ର। ମହିଳା ଏବଂ ବୃଦ୍ଧାଙ୍କୁ ନେଇ ଓଡ଼ିଶାର 4ଟି ଗାଁରେ ଗ୍ରାମସଭା କରାଯାଇଛି। ତେବେ ନିର୍ବାଚନ ସରିବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଭିତରକୁ ଅନୁପ୍ରବେଶ କରିଛି ଆନ୍ଧ୍ର ଏବଂ ଗ୍ରାମସଭାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆନ୍ଧ୍ରର ଟିଡିପି ନେତାଙ୍କ ସହିତ ସାଲୁର ବ୍ଲକ ଅଧିକାରୀ ପହଞ୍ଚି ଧୂଳିପଦର ଗାଁରେ ଗ୍ରାମସଭା କରି ଫେରିଛନ୍ତି। ତା ସହିତ ଆଉ କିଛି ଗାଁରେ ମଧ୍ୟ ଗ୍ରାମସଭା କରାଯାଇଛି। କୋଟିଆରେ ମନରେଗା କାମ କରିବା ପାଇଁ ଆନ୍ଧ୍ର ବ୍ୟାକୁଳ ହୋଇ ଗାଁ ଗାଁରେ ଗ୍ରାମସଭା କରୁଛି। ତେବେ ବାରମ୍ବାର କୋଟିଆ ଭିତରକୁ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ, ଆଉ ତାରି ଭିତରେ ମହିଳା ଏବଂ ବୃଦ୍ଧାଙ୍କୁ ନେଇ କେମିତି ଗ୍ରାମସଭା କରାଯାଇଛି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ତେବେ କୋଟିଆକୁ ନେଇ ବିବାଦ ଲାଗି ରହିଛି। ପୂର୍ବରୁ ମଧ୍ୟ ନିର୍ବାଚନ ପୂର୍ବରୁ ବାରମ୍ବାର ଅନୁପ୍ରବେଶ କରୁଥିଲା ଆନ୍ଧ୍ର, ଯାହାକୁ ଓଡ଼ିଶା ମଧ୍ୟ ବିରୋଧ କରିଛି ଏବଂ ନିର୍ବାଚନ ପରେ ଏ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଅନୁପ୍ରବେଶ କରିଛି ଆନ୍ଧ୍ର। ଚିତ୍ର ଆପଣ ଦେଖୁଥିବେ, ଆନ୍ଧ୍ରର ଟିଡିପି ନେତାଙ୍କ ସହିତ ସାଲୁର ବ୍ଲକ ଅଧିକାରୀ ପହଞ୍ଚି ଧୂଳିପଦର ଗାଁରେ ଗ୍ରାମ ସଭା କରି ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଟାଙ୍ଗୀରୁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପୂର୍ବରୁ ମଧ୍ୟ ଓଡ଼ିଶା ବାରମ୍ବାର ବିରୋଧ କରୁଛି ଏମିତି ଅନୁପ୍ରବେଶକୁ ଆନ୍ଧ୍ରର, କିନ୍ତୁ ଇଏ ପୁଣି ଥରେ ନିର୍ବାଚନ ପରେ ଆଉ ଥରେ ଗ୍ରାମସଭା କରାଯାଇଛି, କ'ଣ ପ୍ରତିକ୍ରିୟା ସବୁ ସ୍ଥାନୀୟ ଲୋକଙ୍କର?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯାହାକି ନିର୍ବାଚନ ସରିବାର ଦ୍ୱିତୀୟ ଥର ପାଇଁ ପୁଣି ଥରେ ଓଡ଼ିଶା ମଧ୍ୟକୁ ଆନ୍ଧ୍ର ଅନୁପ୍ରବେଶ କରିଛି ଏବଂ ଅନୁପ୍ରବେଶ କରି ମୋଟ ଆନ୍ଧ୍ରର ଯୋଉ ଟିଡିପି ସରକାର ମାନେ ନେତାଙ୍କ ସହ ତାଙ୍କ ବ୍ଲକ ଅଧିକାରୀ ସମସ୍ତେ ପହଞ୍ଚି ଧୂଳିପଦର ଗ୍ରାମରେ ପ୍ରଥମେ ପହଞ୍ଚିଥିଲେ ଏବଂ ଏହାପରେ ଯୋଉ ଓଡ଼ିଶାର ଚାରୋଟି ଗାଁ ଫଗୁଣ ସିନେରୀ, ପାଟୁ ସିନେରୀ, ଧୂଳିପଦର ଆଉ ତଳଗଞ୍ଜେଇପଦରରେ ଗ୍ରାମ ସଭା କରିଥିଲେ। ମୁଖ୍ୟତଃ ସେଥିରେ ମହିଳା ଓ ବୃଦ୍ଧମାନଙ୍କୁ ସାମିଲ କରି ମନରେଗା କାର୍ଯ୍ୟ କିପରି ହାତେଇବେ ଏ ନେଇ ସେମାନଙ୍କର ଜୋରଦାର ପ୍ରୟାସ ଚଲାଇଥିଲେ। ସ୍ୱାସ୍ଥ୍ୟ ସେବା ମଧ୍ୟ ଲୋକଙ୍କୁ ଯୋଗାଇଥିଲେ। ଏଇଟା ଦ୍ୱିତୀୟ ଥର ପାଇଁ ଅନୁପ୍ରବେଶ ସେମାନେ ଜାରି କରିଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କ ପାଇଁ ବଢ଼ିଲା ଅଡୁଆ। କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। 30 ଦିନ ଭିତରେ ଉଭୟଙ୍କୁ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ପରିଚାଳନାରେ ସମ୍ପୃକ୍ତି ଅଭିଯୋଗରେ କୁଟେ ଉତ୍ତର ଦେବାକୁ ନିର୍ଦ୍ଦେଶ ରହିଛି। ତେବେ ସନ୍ତୋଷଜନକ ଉତ୍ତର ନ ଦେଲେ ତଦନ୍ତ ହୋଇପାରେ। ନିର୍ବାଚନ କମିଶନ ମାଗିଥିବା ଅଭିଯୋଗ ଉପରେ ଉତ୍ତର ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ନିର୍ବାଚନ ଦିନ ଜଣେ ପ୍ରାର୍ଥୀଙ୍କୁ ଗିରଫ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଏବଂ ଖୋର୍ଦ୍ଧା ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ନାହିଁ ସେ ନେଇ ଉତ୍ତର ମାଗିଛି ଗୃହ ବିଭାଗ। ଟଙ୍କା ଓ ପଦବୀର ଦୁରୁପଯୋଗ କରି ନିର୍ବାଚନରେ ହସ୍ତକ୍ଷେପ କରିଥିଲେ କି ନାହିଁ ତାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ସେହିପରି ମିଥ୍ୟା କାରଣ ଦର୍ଶାଇ ଛୁଟିରେ ରହିବା ନେଇ ବି ଆଶିଷ ସିଂଙ୍କୁ ଉତ୍ତର ମାଗିଛି ଗୃହ ବିଭାଗ। ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କ ପାଇଁ ବଢ଼ିଲା ଅଡୁଆ। କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। 30 ଦିନ ଭିତରେ ଉଭୟଙ୍କୁ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଏ ହେବେ କଂଗ୍ରେସ ମୁଖିଆ? ବୈଠକ ବସିଲା, ହେଲେ ଗୋଟିଏ ବି ନାଁରେ ସହମତି ହୋଇପାରିଲା ନାହିଁ। ନେତା ବାଛିବାକୁ ପ୍ରଭାରୀଙ୍କର ପ୍ରସ୍ତାବଟି କାଟ ଖାଇଗଲା। ଏ ନିଷ୍ପତ୍ତି ହାଇକମାଣ୍ଡଙ୍କ ହାତରେ। ସେ ଯାହାକୁ ପିସିସି ସଭାପତି କରିବେ ସମସ୍ତେ ତାଙ୍କୁ ମାନିନେବେ ବୋଲି ସମ୍ମତି ଜଣାଇଛନ୍ତି। ଫେଲ୍ ମାରିଲା କଂଗ୍ରେସ ପ୍ରଭାରୀଙ୍କ ପ୍ରୟାସ। ମୁଖିଆ ପାଇଁ ଅପେକ୍ଷା ଆଉ ଏକ ମାସ। ବହୁଦିନ ପରେ କଂଗ୍ରେସ ଭବନ ଚଳଚଞ୍ଚଳ ହୋଇ ଉଠିଥିଲା। ପ୍ରଭାରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କର ପାଦ କଂଗ୍ରେସ ଭବନରେ ପଡ଼ିଲା। ଦେଢ଼ ମାସ ହେଲାଣି କଂଗ୍ରେସର ପିସିସି ସଭାପତି ଚେୟାର ଖାଲି ପଡ଼ିଛି। ଆଉ ଗତକାଲି ପ୍ରଭାରୀ ଓଡ଼ିଶା ଆସିବା ପରେ ବରିଷ୍ଠ ନେତାଙ୍କୁ ନେଇ ପ୍ରଥମ ବୈଠକ କରିଥିଲେ। ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଭବନରେ 4 ଘଣ୍ଟା ଧରି ବୈଠକ ଚାଲିଲା। ଦଳର ମଙ୍ଗ ଧରିବାକୁ କିଏ ଯୋଗ୍ୟ ମତାମତ ମଗାଗଲା। ବରିଷ୍ଠ ନେତା 3ଟି ଲେଖାଏଁ ନାଁ ପ୍ରସ୍ତାବ ଦେବାକୁ କହିଲେ ପ୍ରଭାରୀ। ପ୍ରକ୍ରିୟା ଠିକ୍ ନୁହେଁ ବୋଲି ପୂର୍ବତନ ପିସିସି ସଭାପତିମାନେ ନାଁ ଦେବାକୁ ମନା କଲେ। ଏହି ପ୍ରକ୍ରିୟାରେ ସଭାପତି ଚୟନରେ ସ୍ୱଚ୍ଛତା ରହିବ ନାହିଁ ବୋଲି ମତ ଦେଲେ। ସହମତି ହୋଇନପାରିବାରୁ ସ୍ଥଗିତ ରହିଲା କଂଗ୍ରେସ ସଭାପତି ଚୟନ ପାଇଁ ପ୍ରାରମ୍ଭିକ ପ୍ରକ୍ରିୟା। ଏଥର ପ୍ରଭାରୀ କାର୍ଯ୍ୟକାରୀ ସଭାପତି ଚୟନ ପାଇଁ ପ୍ରସ୍ତାବ ଦେଲେ। ହେଲେ ପୂର୍ବ ଅନୁଭୂତିରୁ ପ୍ରଭାରୀଙ୍କର ଏହି ପ୍ରସ୍ତାବ ମଧ୍ୟ ବାଏଁ ବାଏଁ କାଟ ଖାଇଗଲା। କାର୍ଯ୍ୟକାରୀ ସଭାପତି ଥିବା କିଛି ନେତା ପରବର୍ତ୍ତୀ ସମୟରେ ନିଜ ସଂଗଠନକୁ ସାଙ୍ଗରେ ଧରି ଅନ୍ୟ ଦଳକୁ ପଳାଇଥିବା କହିଥିଲେ ଦଳର ବରିଷ୍ଠ ନେତା।
कांग्रेस का प्रोसेस, जैसे राहुल जी और खड़गे जी ने कहा है, हम एक ट्रांसपेरेंट प्रोसेस ले आएंगे। सभी लोग जो है उस लिस्ट में है और फिर पार्टी जो है रिकमेंडेशन हम लोग बना करके देंगे, उसके आधार पर राहुल जी और वेणु जी बात करेंगे, उसके बाद फाइनल होगा।
ବିଜେଡି ବିଜେପି ଯେଉଁ ସମସ୍ୟା ସୃଷ୍ଟି କରୁଛି ଓଡ଼ିଶା ରାଜ୍ୟର ସାଧାରଣ ଲୋକଙ୍କ ପାଇଁ, ଆଉ ସେ ବିଷୟରେ ଯିଏ ଲଢ଼େଇ କରିପାରିବ ସେଭଳି ଜଣେ ଲୋକକୁ, ଅନୁଭୂତି ସମ୍ପନ୍ନ ଲୋକ, ଯିଏ ପାରିବାର ଲୋକ, ସେମାନଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଉ। ଏଇ କଥାକୁ ଭଲ ଭାବରେ ସବୁ ଆଲୋଚନା ହେଇଛି, ସମସ୍ତେ ସମସ୍ତଙ୍କ ମତ ଦେଇଛନ୍ତି।
ଷ୍ଟିଅରିଂ କମିଟିର 14 ଜଣ ସଦସ୍ୟ ଓ ନିମନ୍ତ୍ରିତ ଭାବେ ପୂର୍ବତନ ପିସିସି ସଭାପତି, ପୂର୍ବତନ ବିଧାୟକ ଦଳର ନେତା ଓ ସମସ୍ତ ବିଧାୟକ ଏହି 4 ଘଣ୍ଟାର ବୈଠକରେ ଉପସ୍ଥିତ ଥିଲେ। ହେଲେ କୌଣସି ଗୋଟିଏ ନାଁରେ ମଧ୍ୟ ମୋହର ବାଜି ପାରିଲା ନାହିଁ। ସେପଟେ ପିସିସି ସଭାପତି ଦାୟିତ୍ୱ କିଏ ନେବେ ସେ ନେଇ ଆସନ୍ତା ମାସେ ଭିତରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପରିଚାଳନା କମିଟି ଅଧ୍ୟକ୍ଷ ଅଜୟ କୁମାର।
କୋଉ କ୍ରାଇଟେରିଆରେ କ'ଣ କରିକିରି କୋଉ କ୍ରାଇଟେରିଆରେ ସଭାପତି ଚୟନ ହେବ ସେଇଟା
ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗରେ, କୋପରି ଭାବରେ ଚୟନ କରାଯିବ, କୋପରି ଭାବରେ ପଲିଟିକାଲ କାର୍ଯ୍ୟକ୍ରମ ଆଗକୁ ନିଆଯିବ, ସମନ୍ୱୟ କେମିତି ରଖାଯିବ ଏବଂ କିପରି ଭାବରେ ଷ୍ଟିୟରିଂ କମିଟି ପ୍ରତ୍ୟେକ ସମୟରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମ ନେବେ ଏବଂ ସରକାରଙ୍କୁ ହରଡ଼ ଘରଣାରେ ପକାଇବେ।
ମିଳିଥିବା ସୂଚନା ଅନୁସାରେ ରାଜ୍ୟ ନେତାଙ୍କ ଭିତରେ ସହମତି ହୋଇନପାରିବାରୁ ଏବେ ରାଜ୍ୟ କଂଗ୍ରେସର ଭାର କାହା କାନ୍ଧରେ ରହିବ ସେ ନେଇ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି। ହାଇକମାଣ୍ଡ ଯାହାଙ୍କ ନାଁ ସ୍ଥିର କରିବେ ତାଙ୍କୁ ହିଁ ସମସ୍ତେ ନେତା ମାନିନେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଅଜୟଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ତ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଭିନ୍ନ ବ୍ୟାଙ୍କରେ 1 କୋଟି 40 ଲକ୍ଷ ଟଙ୍କା ରଖିଛନ୍ତି ବିଜୟ ମଙ୍ଗରାଜ। ଚଢ଼ାଉ ବେଳେ ପଳାଶୁଣି ଘରୁ ଲକ୍ଷାଧିକ ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ସୂଚନା ଦେଇଛି। ଆଉ ଏହା ସହିତ ଏ ବାବୁଙ୍କ ନାଁରେ ଦୁଇଟି ଚାରିଚକିଆ, ଗୋଟିଏ ଦୁଇ ଚକିଆ ଥିବା ଜଣାପଡ଼ିଛି। ଏବେ ବି ତଦନ୍ତ ଚାଲିଛି, ଆଗକୁ ଅଧିକ ସମ୍ପତ୍ତିର ତଥ୍ୟ ମିଳିପାରେ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ବାବୁଙ୍କ ଘରେ ପୁଳା ପୁଳା ସୁନା। କେରଳରେ ରହିଛି ଦାମୀ ଘର। ଓଏସ୍ଆରଟିସିର ସିଇଓ ବିଜୟ ମଙ୍ଗରାଜଙ୍କ ଘରେ ପଶିଛି ଭିଜିଲାନ୍ସ। ଏକାଥରକେ 7ଟି ଜାଗାରେ ଚଢ଼ାଉ କରିଛି ଦୁର୍ନୀତି ବିରୋଧୀ ତଦନ୍ତ ସଂସ୍ଥା। ଚଢ଼ାଉ ବେଳେ ଯାହା ମିଳିଛି ତାହା ଦେଖି ତାଟକା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଯେଉଁଠି ହାତ ମାରିଲେ ସେଇଠୁ ବାହାରିଲା ପୁଳା ପୁଳା ସୁନା ଅଳଙ୍କାର।
ଗୋଟିଏ ଛୋଟ ଦୋକାନ ଠାରୁ କମ୍ ଲାଗୁନାହିଁ ଏହି ବାବୁଙ୍କର ଏହି ଘର। ସବୁ ଦାମିକା ଦାମିକା ଯେଉଁ ଅଳଙ୍କାର ତାହା ରହିଛି, ତାହା ସହିତ ଏକ କପଡ଼ାରେ ମଧ୍ୟ ଗୁଡ଼ା ହେଇକି ସବୁ ଏଇ ଯେଉଁ ହାତରେ ଦେଖୁଛନ୍ତି ସବୁ କଙ୍ଗନ, ଏ ପୁରୁଣା ହେଇଥାଇପାରେ, କିନ୍ତୁ ଏଇସବୁ ଜିନିଷ ମଧ୍ୟ ରହିଛି।
ଜବତ ଅଳଙ୍କାରରେ ରହିଛି ଅନେକ ସୁନା ଚୁଡ଼ି, ସାଙ୍ଖି, ବିଭିନ୍ନ ଡିଜାଇନର ସୁନା କାନଫୁଲ, ରାଣୀହାର ଓ ବହୁ ସୁନା ମୁଦି। ଏସବୁ ବିଜୟଙ୍କ ପତ୍ନୀଙ୍କ ଅଳଙ୍କାର ହୋଇପାରେ ବୋଲି ଆକଳନ କରାଯାଉଛି। ଏହାରି ଭିତରେ ରହିଛି ବିଭିନ୍ନ ରଙ୍ଗର ପଥର ଖଚିତ ସୁନା ମୁଦି। ପ୍ରାଥମିକ ତଦନ୍ତ ବେଳେ 500 ଗ୍ରାମର ସୁନା ଅଳଙ୍କାର ମିଳିଥିବା ଭିଜିଲାନ୍ସ ସୂଚନା ଦେଇଛି। ସୁନାରେ ସଉକ ରଖୁଥିବା ଏହି ବାବୁଙ୍କର ବଡ଼ ବଡ଼ ଘର ପ୍ରତି ବି ଦୁର୍ବଳତା ଥିଲା। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିବା ବେଳେ ପଳାଶୁଣି ଅଞ୍ଚଳରେ ଦୁଇଟି ଦୁଇ ମହଲା ଘର ସମେତ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି ଦୁଇଟି ଦାମୀ ପ୍ଲଟ୍। କେବଳ ଏତିକି ନୁହେଁ, କେରଳର ଏର୍ଣ୍ଣାକୁଲମରେ ବି ରହିଛି ବାବୁଙ୍କର ଦୁଇ ମହଲା ବଙ୍ଗଳା। ବିଜୁ ଭି ଭର୍ଗିସଙ୍କଠାରୁ 85 ଲକ୍ଷ ଟଙ୍କାରେ ଏହି ଘର କିଣିଥିଲେ ବୋଲି ତଥ୍ୟ କହୁଛି। ଘର କିଣିବାର କାଗଜପତ୍ର ବି ଜବତ କରିଛି ଭିଜିଲାନ୍ସ।
ଇଏ ଆରମ୍ଭ, ୟା ପରେ ଆହୁରି ଆଗକୁ ମଧ୍ୟ ଚାଲିବ ତଦନ୍ତ, ଆହୁରି ଅଧିକ କଥା ଜଣାପଡ଼ିବ। ଗୋଟେ ପଟେ ସୁନା ଦେଖାଯାଉଛି, ସୁନା କେତେ ଅଛି, ଆଉ ଗୋଟେ ପଟେ ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି, କେତେ ସମ୍ପତ୍ତି ରହିଛି, କେତେ ସମ୍ପତ୍ତିର ସିଏ କେତେ ଟଙ୍କା ରହିଛି, କ'ଣ ରହିଛି ତା ମଧ୍ୟ ଚାଲୁଛି।
ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟସ୍ ଅଫିସର ପଦବୀରେ ଥିବା ବିଜୟ ମଙ୍ଗରାଜଙ୍କ ଉଭା ଯେତେ ପୋତା ସେତେ। ଏହା ପୂର୍ବରୁ ବାବୁ ଜଣକ ଯେଉଁ ଯେଉଁ ବିଭାଗରେ ଚାକିରି କରୁଥିଲେ, ସେଠାରେ ମଧ୍ୟ ଦୁର୍ନୀତି କରିଥିବା ଅଭିଯୋଗ ରହିଛି। 1991-92ରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ। ବାଲିମେଳା ଡ୍ୟାମ୍ ପ୍ରକଳ୍ପର assistant financial adviser, Sambalpur commercial tax ଭିଜିଲାନ୍ସର ଡେପୁଟି କମିଶନର ଥିଲେ। ଗଜପତିରେ ସିଟି ଜିଏସ୍ଟି ବିଭାଗରେ ଡେପୁଟି କମିଶନର ଥିଲେ ବିଜୟ। ଏସବୁ ବିଭାଗରେ ଦାୟିତ୍ୱରେ ଥିବାବେଳେ କେତେ ଦୁର୍ନୀତି ହୋଇଛି ତାହାର ବି ଖୋଳତାଡ଼ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ବା ମୁକ୍ତା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୌରାଞ୍ଚଳର ବିକାଶ କରିଛନ୍ତି। ହେଲେ ଏସବୁ ଯୋଜନାର ଅର୍ଥ ପାଣିରେ ପଡ଼ିଲା ଭଳି ଲାଗୁଛି, ଲୋକଙ୍କ କୌଣସି କାମରେ ଆସୁନି। ଦେଖନ୍ତୁ ରିପୋର୍ଟ। ଶୌଚାଳୟ ଅଛି, ସୁବିଧା ନାହିଁ। ମୁକ୍ତା ଯୋଜନା ନାଁରେ ମାରିନେଲେ 6 କୋଟି। ପାଣି ଟାଙ୍କି ଅଛି, ବେସିନ୍ ଅଛି, ହେଲେ ଟାଙ୍କିରେ ପାଣି ନାହିଁ କି ବେସିନ୍ରେ ଟ୍ୟାପ୍ ବି ନାହିଁ। ଇଏ ହେଉଛି ଖୋର୍ଦ୍ଧା ପୌରାଞ୍ଚଳର ଦୃଶ୍ୟ। ସହରର ବିଭିନ୍ନ ଛକ ବଜାର, ବ୍ୟାଙ୍କ ଛକ, ସାହି କଳିରେ ନିର୍ମାଣ ହୋଇଛି ଏହି ପରିସ୍ରାଗାର। ଟ୍ୟାପ୍, ବେସିନ୍, ଲାଇଟ୍ ସବୁକିଛି ଭାଙ୍ଗି ହୋଇ ପଡ଼ିଛି। ବାହାର କାନ୍ଥରେ ରଙ୍ଗବୋଳା ହୋଇ ଚକାଚକ ହୋଇଥିବା ବେଳେ ଭିତରକୁ ଦେଖିଲେ ଯିବାକୁ ଇଚ୍ଛା ହେବନି। ଫଳରେ ଲୋକେ କିମ୍ବା ପଥଚାରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପାସ୍ ଗଲାବେଳକୁ ସେଠି ଅଳିଆ ଆବର୍ଜନା ପଡ଼ିକି ପୁରା ପାଣି ଫାଣି କିଛି ନାହିଁ। ମୁଁ ସେଇଠି ସାଇଡ଼୍ରେ ପାସ୍ କଲି, ପୁରା ଅଳିଆ ଆବର୍ଜନା ଅଛି।
କେତେ ଲୋକ ପଚାରିକି ଯାଉଛନ୍ତି ତ ଆଉ ନାଇଁ ଦିଅ ଆମେ ପାସ୍ ବସିବୁ, କ'ଣ କରିବୁ, ଆମେ ଚାବି ନାହିଁ, ଆଉ କ'ଣ କରିବୁ, ଲୋକ ଫେରିକି ଯାଉଛନ୍ତି।
କାହାକୁ ବି ଦାୟିତ୍ୱ ଦିଆ
ନାଇଁ, କାହାକୁ ଅର୍ଥ ଆମକୁ ହେଲେ କାହାକୁ ଗୋଟେ ଚାବିଟା ଦିଅନ୍ତେ, ଆମେ ଖୋଲନ୍ତୁ, ନାଇଁ ପାଣି ବାଲ୍ଟି ହେଲେ ଥୋଇ ଦିଅନ୍ତୁ, କିଛି ସୁବିଧା କରୁନାହାନ୍ତି ଆଉ ଏମିତି ହଇରାଣ ଆଉ।
ଖୋର୍ଦ୍ଧା ପୌରାଞ୍ଚଳର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ବା ମୁକ୍ତା ମାଧ୍ୟମରେ 73ଟି ପ୍ରକଳ୍ପ ପାଇଁ 6 କୋଟି 7 ଲକ୍ଷ 15 ହଜାର ଅନୁଦାନ ମିଳିଥିଲା। ସେଥିରୁ 15ଟି ପରିସ୍ରାଗାର ନିର୍ମାଣରେ ଖର୍ଚ୍ଚ ହୋଇଥିଲା 42 ଲକ୍ଷ 75 ହଜାର ଟଙ୍କା। ଅର୍ଥାତ୍ ପ୍ରତି ପରିସ୍ରାଗାର ପାଇଁ 2 ଲକ୍ଷ 35 ହଜାର ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ କାର୍ଯ୍ୟ ସମ୍ପନ୍ନ ପରଠାରୁ ଏହା କୌଣସି କାମରେ ଆସୁନାହିଁ।
ଠିକାଦାର, ଅଫିସର ସମସ୍ତଙ୍କ ପୋଷଣ ପାଇଁ କରାଯାଇଛି ଆଜ୍ଞା। ଖାଲି ଠିକାଦାର ଏକୁଟିଆ କରିଦେଲା, ସେ ଅଫିସର ଯଦି ନ ଚାହିଁବ ବିଲ୍ଟା କରିବ କିଏ? ସେ ଅଫିସର ପରା ୟାଠୁ ପରସେଣ୍ଟେଜ ନେଇଥିବ, ଭାଗ ବାଣ୍ଟିକି ନେଇଥିବ, ବିଲ୍ଟା ହେଇଥିବ। ଆଉ ଖାଲି ଠିକାଦାର କ'ଣ କରିବେ? ଠିକାଦାର ନାହିଁ।
ଶୌଚାଳୟଟା ହେଇଛି, ଏଇଟା କବାଟ ନାହିଁ କି ପାଣି ନାହିଁ, କିଛି ନାହିଁ। ଏଇଟା ଆଉଛନ୍ତି ଲେଡ଼ିସ୍ ଆଉଛନ୍ତି, ସେ କେମିତି ଯିବେ?
ବିଭିନ୍ନ ଯୋଜନା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ପୌର ପ୍ରଶାସନ। ହେଲେ କାହିଁକି ସମ୍ପୂର୍ଣ୍ଣ ହୋଇପାରୁନି ପ୍ରକଳ୍ପ, ଏଠି ପ୍ରଶ୍ନ ଉଠୁଛି। ଠିକାଦାରଙ୍କ ପୋଷଣ ନୀତିରେ ହେଉଛି କି ପ୍ରକଳ୍ପ? ସୁବିଧା ନ କରି କିପରି କଲେ ଏସବୁ ପରିସ୍ରାଗାର? କୁଆଡ଼େ ଗଲା ଯୋଜନା ପାଇଁ ଆସିଥିବା ଅନୁଦାନ?
ଏସବୁ ଅର୍ଥ ଏବେ ପାଣିରେ ପଡ଼ିଲା ଭଳି ଲାଗୁଛି। ଏଥିରେ ପାଣିର ବ୍ୟବସ୍ଥା ନ କରାଯିବା ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନ କରାଯିବା ବେଳୁ ଏସବୁ ଟଙ୍କା ଶ୍ରାଦ୍ଧ ହେଲା ଭଳି ଅନୁଭବ କରାଯାଉଛି। ଖୋର୍ଦ୍ଧାର କମିଶନ କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍।
ଶେଷ ହେଲା ଶ୍ରୀମନ୍ଦିରର ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତରଣ ପ୍ରକ୍ରିୟା। ବାହାର ରତ୍ନଭଣ୍ଡାରରୁ ଦୁଇଟି ଆଲମିରା ଓ ଗୋଟିଏ ଲୁହା ସିନ୍ଦୁକ ସ୍ଥାନାନ୍ତର ହୋଇଛି। ସେହିପରି ଭିତର ଭଣ୍ଡାରରୁ ଦୁଇଟି କାଠ ଆଲମିରା ଏବଂ ତିନିଟି ଲୁହା ସିନ୍ଦୁକ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହକୁ ସ୍ଥାନାନ୍ତରିତ ହୋଇଛି। ବାହାର ରତ୍ନଭଣ୍ଡାରରୁ ଲୁହା ସିନ୍ଦୁକ ନ ଆସିପାରିବାରୁ କାଠ କବାଟ କଟାଯାଇଥିଲା। ସ୍ଥାନାନ୍ତରଣ ପ୍ରକ୍ରିୟାରେ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟଙ୍କ ସହିତ ଓଡ୍ରାଫ୍, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ। ଏହା ପୂର୍ବରୁ ଜୁଲାଇ 14ରେ ପ୍ରଥମେ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ଏବଂ ଜୁଲାଇ 18ରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା।
କାହା ଦେହରେ ଟିକେ ଖଣ୍ଡିଆ ନାହିଁ କିମ୍ବା ଆମର କୌଣସି ଆଲମିରା କି ସିନ୍ଦୁକ ମଧ୍ୟ କୌଣସି ପ୍ରକାର ତା ଭିତରେ ବି କିଛି ତାର ଆଘାତ ଆସିନାହିଁ। ତେଣୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାହେଇଛି। ଭିତର ଭଣ୍ଡାରର ଆବଶ୍ୟକତା ଥିଲା, ଭିତର ବାହାର ଭଣ୍ଡାର ଖାଲିର ନିହାତି ଆବଶ୍ୟକତା ଥିଲା। ଖାଲି ନହେଲେ ଆମେ ଏଏସ୍ଆଇକୁ ହ୍ୟାଣ୍ଡଓଭର କରିପାରୁନୁ। ଆପଣମାନେ ସମସ୍ତେ ଜାଣନ୍ତି, 13 ତାରିଖ ଦିନ, 12 ତାରିଖ ଦିନ ରାଜ୍ୟ ସରକାର SOP issue କଲେ। ଏ ଭିତରେ ଝୁଲଣ ଯାତ୍ରା ଥିଲା, ଯାହାଫଳରେ କି ଆମେ ମନ୍ଦିର ଭିତରେ ଉପଯୁକ୍ତ ସମୟ ପାଇପାରୁନଥିଲୁ 3 ଘଣ୍ଟା କାମ କରିବା ପାଇଁ। କାରଣ ଆମେ 2ଟାରେ କାମ ଆରମ୍ଭ କଲୁ, 4:50 ପାଖାପାଖି ଆମେ କାମ ସମାପ୍ତ ହେଲା।
ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ବି ଆଲମିରା ଏବଂ ସିନ୍ଦୁକ ଥିଲା ତାକୁ ନିଆଗଲା ନୀଳାଦ୍ରି ବିହାର ମ୍ୟୁଜିୟମର ପାଖ କୋଠରୀକୁ। କିନ୍ତୁ ଦେଖାଗଲା ଯେ ଯେଉଁ ଲୁହା ସିନ୍ଦୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା ତାକୁ କାଟିକିରି ଲୁହା ସିନ୍ଦୁକକୁ ବାହାର କରାଗଲା। ସିନ୍ଦୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା ସେତିକି କାଟିକି ବାହାର କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଯାହା ବି ଆଲମିରା ସିନ୍ଦୁକ ଥିଲା ତାକୁ ବି ସ୍ଥାନାନ୍ତରଣ କରାଗଲା। ସବୁଯାକ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଗଲା।